ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କଟକ ମହାନଗର ନିଗମ ୱାର୍ଡ ନମ୍ବର 57 ଗୋପାଳପୁରରେ ନାରୀ ନେତ୍ରୀ ମାମିନା ମହାନ୍ତିଙ୍କ ନେତୃତ୍ୱରେ ଏକ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା ଅମୃତ ବାଟିକା ପାଇଁ ପ୍ରତ୍ୟେକ ଘରର ପବିତ୍ର ସ୍ଥାନ ଯଥା ଚଉରାମୂଳ, ଠାକୁର ଘର କିମ୍ବା ଯେକୌଣସି ପବିତ୍ର ସ୍ଥାନରୁ ମାଟି ସଂଗ୍ରହ କରାଯାଉଥିଲା। ଏ କାର୍ଯ୍ୟକ୍ରମରେ ଶହ ଶହ ବିଜେପି କର୍ମୀମାନେ ଘରେ ଘରେ ବୁଲି ମାଟି ସଂଗ୍ରହ କରୁଥିଲେ। ଉକ୍ତ ପବିତ୍ର କାର୍ଯ୍ୟରେ ସତନେତା ଦିଲ୍ଲୀପ ମଲ୍ଲିକ, ଅଭିନେତ୍ରୀ ପିଙ୍କି ପ୍ରଧାନ, ସୁରଥ ବିଶ୍ୱାଳ, ଯୁବ ସଂଗଠକ ପ୍ରଦୀପ ବେହେରା, ମଣ୍ଡଳ ସଭାପତି ପ୍ରମୋଦ ଓଝା, ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡୁ, ଆଲୋକ ମହାନ୍ତି, ଅନିଲ ପରିଡ଼ା, ସ୍ୱାଧୀନ ଚେତା ମହାନ୍ତି, ଅଭୟ ମହାନ୍ତି, ନିର୍ମଳା ସ୍ୱାଇଁ, ଦୀପକ ମଲ୍ଲିକ, ସନ୍ତୋଷ ଲେଙ୍କା, ଚନ୍ଦ୍ରକାନ୍ତ ଜେନା, ପ୍ରକାଶ ଲେଙ୍କା, ଚାନ୍ଦିନୀ ସାମଲ, ସୋନିଆ ଶର୍ମା, ରାଜେଶ ଭଟ୍ଟ, ଭବାନୀ ନାୟକ, ପ୍ରମୋଦ ବେହେରାଙ୍କ ସହିତ ଶହ ଶହ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ପିଙ୍କି ପ୍ରଧାନ। ମୁଁ ଆକ୍ଚୁଆଲି ଆଜି ଖୁସିର କଥା, ଆମେ ଗୋପାଳପୁରର ଗୁରୁବାରୀ ସାହିରେ ଆମେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ନିଜ ଅଗଣାର ମାଟି ଦେଉଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଏ ମାଟି ନେଇକି ଅମୃତ ବାଟିକା ତିଆରି ହେବ। ଆର ଆହ୍ୱାନ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ଏକ ଭାରତ ଶ୍ରେଷ୍ଠ ଭାରତର ଇଏ ହେଉଛି ଗୋଟେ ବହୁତ ବଡ଼ ଉଦାହରଣ। ଯେଉଁ ଅମୃତ କାଳ ଚାଲିଛି, ତେଣୁ ଦେଶର ମହାନ ସଂଗ୍ରାମୀ ଯେଉଁମାନେ ଅଛନ୍ତି, ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ହେଲେ କିମ୍ବା ଶହୀଦ ମାନେ ହେଲେ, ତେଣୁ ଇଏ ଦେଶ ଜାତି ହେଉଛି ବୀରମାନଙ୍କର ଜାତି, ତେଣୁ ଏ ମାଟି ମଧ୍ୟ ବୀରମାନଙ୍କର। ଏଇ ବୀର ମାଟିକୁ ନେଇକି ତିଆରି ହେବ ଅମୃତ ବାଟିକା, ତେଣୁ କର୍ତ୍ତବ୍ୟ ପଥରେ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ମୁହୂର୍ତ୍ତ, ସୁଯୋଗ, ଆଉ ଏଥିରେ ଜନଭାଗିଦାରୀ ରହୁଛି।
ଚଉରା ମୂଳର ମାଟି କାହିଁକି ନେଉଛନ୍ତି?
ନାଇଁ, ଚଉରା ମୂଳ ହେଉଛି ପବିତ୍ର, ସେମିତି ନାହିଁ, ଅଗଣାର ମାଟି ଦରକାର, ସେଇ ଘରର ମାଟି ଦରକାର। ତେଣୁ ଆଉ ଚଉରା ହେଉଛି ଗୋଟେ ଘର ଭିତରେ ସବୁଠୁ ପବିତ୍ର ସ୍ଥାନ। ତେଣୁ ଲୋକମାନେ ନିଜ ମନରୁ ହିଁ, ଯଦି ଆମେ ଦେଶକୁ ଭଲ ପାଉଛୁ, ତ ଯୋଉ ଜିନିଷଟାକୁ ଭଲ ପାଉ ତାକୁ ସବୁଠୁ ବେଷ୍ଟ ଜିନିଷ ଦେବା ପାଇଁ ଚାହୁଁ। ତେଣୁ ନିଜ ନିଜ ଚଉରାରୁ ଆଣିକି।
ଆମ ଦେଶ ଗଣତନ୍ତ୍ର ରାଷ୍ଟ୍ର, ତ ମନ୍ଦିରରୁ ଯେମିତି ଚଉରା ମୂଳରୁ ନେଉଛନ୍ତି, ମନ୍ଦିରରୁ ନେଉଛନ୍ତି, ମସଜିଦ ଗିର୍ଜାରୁ କାହିଁକି ନେଉଛନ୍ତି?
ସେମିତି କିଛି ନାହିଁ। ଏଇଟା ମତେ ଲାଗୁଛି ଆମର ଏଇ ଯୋଉ ଆହ୍ୱାନଟା କେବଳ ଭାରତୀୟ ଜନତା ପାର୍ଟି ଭିତରେ ସୀମିତ ନୁହେଁ। ଏଇଟା ଜାତି, ବର୍ଣ୍ଣ, ବର୍ଗ ସବୁ ନିର୍ବିଶେଷରେ ସମସ୍ତଙ୍କ ପାଇଁ, ଏଇଟା ପ୍ରତ୍ୟେକଟି ଭାରତୀୟମାନଙ୍କ ପାଇଁ ଏ ଆହ୍ୱାନ। ତେଣୁ ଏଥିରେ ସମସ୍ତଙ୍କ ଭାଗିଦାରୀ ରହୁଛି।
140 କୋଟି ଲୋକଙ୍କ ଭିତରେ ଏକାତ୍ମ ରସ ସୃଷ୍ଟି କରିବା ପାଇଁ, ସମାନତା ସୃଷ୍ଟି କରିବା ପାଇଁ, ସମସ୍ତଙ୍କ ହୃଦୟରେ ସମରସତା ଆଣିବା ପାଇଁ ଇଏ ଏକ ଅଭିନବ ପରିକଳ୍ପନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର। କାରଣ ଭାରତବର୍ଷରେ ଜାତିବାଦ, ବର୍ଣ୍ଣବାଦ, ଭାଷାବାଦ, ଭୂଷାବାଦ, ବିଭିନ୍ନ ପ୍ରକାର ବାଦ ଭିତରେ, ବିଭିନ୍ନତା ଭିତରେ ଭାରତବର୍ଷକୁ ବିଦେଶୀ ଶକ୍ତିମାନେ ଖଣ୍ଡ ଖଣ୍ଡ କରିବାକୁ 2000 ବର୍ଷ ଧରି ଯେଉଁ ଚେଷ୍ଟା କରିଥିଲେ, ତାର ଅନ୍ତିମ ପରିଣତି ଆମେ 1947 ପରେ ହେବ ବୋଲି ଭାବିଲୁ, କିନ୍ତୁ ହେଲା ନାହିଁ। ଏ କଂଗ୍ରେସ ବି ସେଥିରେ ସାମିଲ ହେଇଗଲା ସେ ଷଡ଼ଯନ୍ତ୍ରରେ, ବିଦେଶୀ ଷଡ଼ଯନ୍ତ୍ରରେ। ତାକୁ ମୁକାବିଲା କରିବା ପାଇଁ, ଭାରତବର୍ଷରେ ସମସ୍ତଙ୍କ ଭିତରେ ଭାରତ ପ୍ରୀତିର ଉନ୍ମାଦନା ଆଣିବା ପାଇଁ, ଭାରତ ପ୍ରେମର ନିଦର୍ଶନ ଦେଖିବା ପାଇଁ ଭାରତବର୍ଷରେ ନରେନ୍ଦ୍ର ମୋଦି 2014ରେ ଯେଉଁ ଆରମ୍ଭ କଲେ ତାଙ୍କର କାର୍ଯ୍ୟକାଳ, ଦୀର୍ଘ 9 ବର୍ଷ ଭିତରେ ଦେଖିବେ ପ୍ରତ୍ୟେକଟି ତାଙ୍କର କାର୍ଯ୍ୟକ୍ରମ କେବଳ ଭାରତ ପ୍ରେମର ଏକ ନିଚ୍ଛକ ଉଦାହରଣ ଭଳି ଚାଲିଛି। ଏବେ ଭାରତବର୍ଷରେ ସମସ୍ତଙ୍କ ଭିତରେ ସେଇ ଭାବନାଟାକୁ ଉଜ୍ଜୀବିତ କରି ରଖିବା ପାଇଁ ମୋ ମାଟି ମୋ ଦେଶ, ମୋରି ମାଟି ହିଁ ମୋର ଦେଶ। ମୋ ଭାରତ ମାତା କିଏ ନା ମୁଁ ଯେଉଁ ରହୁଥିବା ଟୁକୁଡ଼ାଟାରେ ମୋର ଭାରତ ମାତା ବିଦ୍ୟମାନ। ମୁଁ ସେଠି ସମସ୍ତଙ୍କ ସାଙ୍ଗରେ ସମାନ ହେଇ ରହିବି। ମୁଁ ଏଠି ହରିଜନ କହିବିନି, ମୁଁ ଏଠି ଗିରିଜନ କହିବିନି, ମୁଁ ଏଠି ମୁସଲମାନ କହିବିନି, ମୁଁ ଏଠି ଖ୍ରୀଷ୍ଟିଆନ କହିବିନି, ମୁଁ କୌଣସି ବାଦ ବିବାଦ ବିଭେଦରେ ରହିବିନି। ମୁଁ ସମସ୍ତଙ୍କୁ ନେଇକିରି ମୋର ଭାଇ ଭଉଣୀ ଭଳିଆ ଚାଲିବି। ମୋର ଘରେ ଯେମିତି ମୋର ସମସ୍ତେ ଭାଇ ଭଉଣୀ, ସେମିତି ଭାରତବର୍ଷରେ ରହୁଥିବା ପ୍ରତ୍ୟେକ ବୃଦ୍ଧ ବୃଦ୍ଧା, ଛୋଟ ପିଲା, ବୟସ୍କ ଲୋକ, ଭିକାରୀ, ଧନୀ, ଦରିଦ୍ର, ସମସ୍ତେ, କୁକୁର ବିଲେଇ ସମସ୍ତେ ମୋର। ସେଇଥିପାଇଁ ମୁଁ ଜୋରରେ କହିବି, ଭାରତ ମାତା କି ଜୟ।
ବେହେରା, ରାଜ୍ୟ ଏସସି ମୋର୍ଚ୍ଚାର ସଂଯୋଜକ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅନୁସାରେ ଯେଉଁ ମୋ ମାଟି ଚଉରାରୁ ସଂଗ୍ରହ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆପଣମାନେ ଦେଖୁଥିବେ, ଭାରତବର୍ଷ 77 ବର୍ଷ ହେଲା ସ୍ୱାଧୀନ ହେଇଗଲାଣି। ତା ଭିତରେ ବହୁ ପ୍ରଧାନମନ୍ତ୍ରୀ ଆସି ଚାଲି ଯାଇଛନ୍ତି। ଯାହାକି ଆମେ ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ 2014 ଠାରୁ, ଯେ ଭାରତବର୍ଷରେ ଯେଉଁମାନେ ସ୍ୱାଧୀନ କରିଥିଲେ ଭାରତକୁ, ଯେଉଁମାନେ ବିପ୍ଳବ କରିଥିଲେ, ଯେଉଁମାନେ ଶହୀଦ ହେଇଯାଇଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଭାରତବର୍ଷରେ ଏ ପ୍ରକାର ଉତ୍ସାହ ସୃଷ୍ଟି କରିଦେଇଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଆହ୍ୱାନ କ୍ରମେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ତିଆରି କରାଯାଉଛି, ତା ପାଇଁ ପ୍ରତ୍ୟେକ ଘରୁ, ଭାରତବର୍ଷର ଗାଁ ଗହଳି ଯେଉଁଠି ଅଛି, ଗୋଟେ ଗୋଟେ ଘର ବି ଆମେ ଛାଡ଼ୁନୁ। ସମସ୍ତଙ୍କ ଚଉରାରୁ କିଛି ମୃତ୍ତିକା ମାଟି ଯାଉଛି, ଯାହାକି ଅମୃତ ବାଟିକା ତିଆରି ହେବ। ଆଉ ଏହା ସତ୍ତ୍ୱେ ଆପଣମାନେ ମଧ୍ୟ ଦେଖୁଥିବେ ଯେ ପ୍ରକାର ଗୋଟେ ଉତ୍ସାହ ଭାରତବର୍ଷରେ ସୃଷ୍ଟି ହେଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।